ଆଜିର ପ୍ରସଙ୍ଗରେ ଶୁଣନ୍ତୁ ଜନସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆୟୋଡିନ୍ର ଆବଶ୍ୟକତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ଆଦିତ୍ୟ ନାରାୟଣ ଦାସ। ସୁସ୍ଥ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ସହ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଜରୁରୀ। ସେଥିମଧ୍ୟରୁ ଆୟୋଡିନ୍ ହେଉଛି ଏକ ଅତ୍ୟାବଶ୍ୟକୀୟ ଖାଦ୍ୟ ତତ୍ତ୍ୱ। ଆୟୋଡିନ୍ ଆମ ସ୍ୱାସ୍ଥ୍ୟ ଏବଂ ଶାରୀରିକ ବିକାଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଅଭାବ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇପାରେ, ସେ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 21 ତାରିଖକୁ ବିଶ୍ୱ ଆୟୋଡିନ୍ ଅଭାବ ଦୂରୀକରଣ ଦିବସ ରୂପେ ପାଳନ କରାଯାଉଛି। ଆୟୋଡିନ୍ ହେଉଛି ଥାଇରଏଡ୍ ହରମୋନ୍ ଥାଇରକ୍ସିନ୍ ଓ ଟ୍ରାଇଡୋଥାଇରୋନାଇନ୍ର ଏକ ଜରୁରୀ ଉପାଦାନ, ଯାହା ମେଦବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ଭ୍ରୂଣ ଓ ଶିଶୁର ବିକାଶ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆୟୋଡିନ୍ର ଅଭାବ ବ୍ୟକ୍ତିର ଅଭିବୃଦ୍ଧି ଓ ବିକାଶ ଉପରେ ଏକାଧିକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ଗର୍ଭାବସ୍ଥା ଏବଂ ବାଲ୍ୟାବସ୍ଥା ସମୟରେ ଆୟୋଡିନ୍ର ଅଭାବ ଶରୀର ଉପରେ ପ୍ରଭାବ ପକାଇଥାଏ, ଯାହାକି ପୁନଃ ପ୍ରତ୍ୟାବର୍ତ୍ତନ ହୋଇପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଦୈନିକ 10ରୁ 20 ମାଇକ୍ରୋଗ୍ରାମରୁ କମ୍ ଆୟୋଡିନ୍ ଗ୍ରହଣ କରନ୍ତି, ତେବେ ତାଙ୍କୁ ହାଇପୋଥାଇରଏଡିଜିମ୍ ହେବାର ଆଶଙ୍କା ଅଧିକ ରହିଥାଏ। ଗର୍ଭବତୀ ମହିଳାଙ୍କଠାରେ ଆୟୋଡିନ୍ର ଅଭାବ ଗର୍ଭସ୍ଥ ଶିଶୁର ସ୍ନାୟବିକ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ବିଶେଷ କରି ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ସଠିକ୍ ଏବଂ ସନ୍ତୁଳିତ ପରିମାଣରେ ଆୟୋଡିନ୍ ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମରୁ 5 ବର୍ଷ ବୟସର ଶିଶୁଙ୍କୁ ଦୈନିକ 90 ମାଇକ୍ରୋଗ୍ରାମ, 6ରୁ 12 ବର୍ଷ ବୟସର ପିଲାଙ୍କୁ 120, 12 ବର୍ଷରୁ ଉର୍ଦ୍ଧ୍ୱ କିଶୋର କିଶୋରୀଙ୍କ ପାଇଁ ଦୈନିକ 150 ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ 250 ମାଇକ୍ରୋଗ୍ରାମ ଆୟୋଡିନ୍ର ଆବଶ୍ୟକତା ପଡ଼ିଥାଏ। ଥାଇରଏଡ୍ ଗ୍ରନ୍ଥି ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ଆୟୋଡିନ୍ ଅପରିହାର୍ଯ୍ୟ। ଶରୀର ନିଜେ ଆୟୋଡିନ୍ ଉତ୍ପାଦନ କରେ ନାହିଁ, ଏହା ଖାଦ୍ୟରୁ ହିଁ ଗ୍ରହଣ କରିଥାଏ। ଲୁଣ ମାଧ୍ୟମରେ ଆମେ ଶରୀର ପାଇଁ ଆବଶ୍ୟକ ଆୟୋଡିନ୍ ପାଇଥାଉ। ମାଛ ଏବଂ ଦୁଗ୍ଧ ଖାଉନଥିବା ବ୍ୟକ୍ତିଙ୍କଠାରେ ଆୟୋଡିନ୍ ଅଭାବଜନିତ ପରିସ୍ଥିତି ପରିଲକ୍ଷିତ ହୋଇଥାଏ। ଶରୀରରେ ଆୟୋଡିନ୍ର ଅଭାବ ଗଳଗଣ୍ଡ ରୋଗ, ହାଇପୋଥାଇରଏଡିଜିମ୍, ଥକ୍କାପଣ, ଓଜନରେ ହଠାତ୍ ପରିବର୍ତ୍ତନ, ସ୍ମୃତିଶକ୍ତି ହ୍ରାସ, କେଶ ଝଡ଼ିବା ଭଳି ସମସ୍ୟାର କାରଣ ହୋଇଥାଏ। ତେଣୁ ଆୟୋଡିନ୍ର ଅଭାବ ଥିବା ବ୍ୟକ୍ତିମାନେ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ। ଏନେଇ ଦୈନିକ କ୍ଷୀର, କଦଳୀ ଏବଂ ପନିର, ମାଛ, ଚିଙ୍ଗୁଡ଼ି, ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଦ୍ୱାରା ଅଭାବଜନିତ ସମସ୍ୟାର ମୁକାବିଲା କରିବା ସମ୍ଭବପର ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବର୍ତ୍ତମାନ ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଆୟୋଡିନ୍ ଅଭାବଜନିତ ପରିସ୍ଥିତି ଆଡ଼କୁ ଅଗ୍ରସର ହେଉଛନ୍ତି। ଅନେକ ପ୍ରକାରର ସଚେତନତା ଅଭିଯାନ ସତ୍ତ୍ୱେ ବିଶ୍ୱର ପ୍ରାୟ 54ଟି ଦେଶରେ ଆୟୋଡିନ୍ ଅଭାବ ପରିଲକ୍ଷିତ ହେଉଛି। ଏହାର ଅଭାବରୁ ହେଉଥିବା ରୋଗ ବିଷୟରେ ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ସହ ପ୍ରତ୍ୟେକ ଘରେ ଆୟୋଡାଇଜ୍ଡ ଲୁଣର ଉପଲବ୍ଧତାକୁ ସୁନିଶ୍ଚିତ କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଆୟୋଡିନ୍ ଅଭାବରୁ ହେଉଥିବା ରୋଗ ଏବଂ ସମସ୍ୟା ବିଷୟରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1980 ମସିହାରୁ ଜାତୀୟ ଲୁଣ ଆୟୋଡିନକରଣ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ସମାନ ଢଙ୍ଗରେ ୟୁନିସେଫ୍ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଅନେକ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରୁଛି। ଏକ ରିପୋର୍ଟ ଅନୁଯାୟୀ ଏହି ଅଭିଯାନ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 66% ପରିବାରରେ ଆୟୋଡାଇଜ୍ଡ ଲୁଣର ଉପଲବ୍ଧତା ସୁନିଶ୍ଚିତ ହୋଇପାରିଛି। ବହୁ ବର୍ଷ ଧରି ଆୟୋଡିନ୍ ଅଭାବକୁ ନେଇ କେନ୍ଦ୍ର ସରକାର ଅନେକ ଅଭିଯାନ ଚଳାଇ ଆସୁଛନ୍ତି। ଏହି ସମସ୍ୟାର ଜଟିଳତାକୁ ପ୍ରଥମେ ହୃଦୟଙ୍ଗମ କରି କେନ୍ଦ୍ର ସରକାର 1962 ମସିହାରେ ଜାତୀୟ ଗଳଗଣ୍ଡ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାର ନାମ 1992ରେ ଜାତୀୟ ଆୟୋଡିନ୍ ଅଭାବ ବ୍ୟାଧି ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ ସାଧାରଣ ଲୋକଙ୍କୁ ଆୟୋଡିନଯୁକ୍ତ ଲୁଣ ଯୋଗାଇ ଦେବା, ଆୟୋଡିନ୍ ଅଭାବ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ପରୀକ୍ଷାଗାରରେ ପ୍ରସ୍ତୁତ ଆୟୋଡିନଯୁକ୍ତ ଲୁଣ ଉପରେ ନଜର ରଖିବା ଏବଂ ସ୍ୱାସ୍ଥ୍ୟ ଶିକ୍ଷା, ସଚେତନତା ଏବଂ ପ୍ରଚାର ଉପରେ ଧ୍ୟାନ ଦିଆଯାଉଛି। ଏତଦ୍ ବ୍ୟତୀତ ଘରେ ଆୟୋଡିନଯୁକ୍ତ ଲୁଣର ବ୍ୟବହାରକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଖାଦ୍ୟ ଅପମିଶ୍ରଣ ନିବାରଣ ଆଇନ 1954 ଅନୁଯାୟୀ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଆୟୋଡିନଯୁକ୍ତ ଲୁଣର ବ୍ୟବହାରକୁ ଦୈନନ୍ଦିନ ଜୀବନରେ ଖାଦ୍ୟ ତାଲିକାରେ ସାମିଲ କରିବା ବର୍ତ୍ତମାନ ସମୟର ଆବଶ୍ୟକତା। ଏ ସମ୍ପର୍କରେ ଆମେ ସଚେତନ ହେବା ସହ ଅନ୍ୟକୁ ସଚେତନ କରାଇବା ଜରୁରୀ। ଆସନ୍ତୁ ଆମ ସମାଜରୁ ଆୟୋଡିନ ଅଭାବଜନିତ ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଏକାଠି କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହେବା।